500 से ऊपर ପିଲାମାନେ ଆସିକି ୱାକେଥନ୍ ୱାକ୍ କଲେ ଫ୍ରମ୍ ତିନ ମୋହନି ଟୁ ଏଠି। ମୁଁ ବି ଥିଲି और ଆମେ ସମସ୍ତ ମାନେ ଆୱେରନେସ୍, ସାଇବର ଆୱେରନେସ୍ जो हमारा ଚାଲିଛି, पूरा मंथली जो हमारा प्रोसेस ଚାଲିଛି, उसका आज हमारा वॉकेथॉन का ଭଲ ଭାବ ସେ ହେଲା और हमारा ये 17-18 ପର୍ଯ୍ୟନ୍ତ ଚାଲିବ। ଏବେ ଆମେ ସବୁ ସ୍କୁଲ, ସବୁ କଲେଜେସକୁ ଆମେ ଟାର୍ଗେଟ କରୁଛୁ। ଆଉ हमारा मेन हमारा କେନ୍ଦ୍ରାପଡ଼ାରେ जो हमारा ସବୁ କମ୍ୟୁନିଟିଜ୍, जो फिशिंग मैन କମ୍ୟୁନିଟିଜ୍ और ये ସବୁ जो इंटीरियर एरियाज ବି ରହୁଛି ବୋଧେ, ଆମେ वहाँ पे ଯାଇକର ବି ଆମେ ଭଲ ଆୱେରନେସ୍ ଆମେ କରିବୁ। ଏବେ हमारा और आगे ऑटोनोमस कॉलेज और मेजर मेजर प्रोग्राम ଏବେ ବି हमारा ଅଛି, ଆମେ ଏମିତି कंटिन्यू କରିକି ରଖିବୁ। Thank you.
ସବୁ କ'ଣ ସାର୍ ରହିଛି?
ସାଇବର ଥାନା ପାଇଁ ଆମର ଏବେ ଚାଲିଛି, ଆମର ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ଯେତେବେଳେ ଇନॉग्ରେସନ୍ ହେବ, ଆମର ସାଇବର ଥାନା ଆମର ଷ୍ଟାର୍ଟ ହେଇଯିବ।
ସାର୍, ଅଭିଯୋଗ କେତେ ଆସିଲାଣି? ସାର୍, ଅଭିଯୋଗ କେତେ?
ନୋଟିଫିକେସନ୍ ଆସିଯାଇଛି ଆଉ ଏବେ ଯେତେବେଳେ ଆମର ଇନॉग्ରେସନ୍ ହେବ, 20 ସାଇବର ଥାନା ଆମର ଅଲରେଡ଼ି ନୋଟିଫାଇଡ୍ ହେଇଯାଇଛି। इसमें କେନ୍ଦ୍ରାପଡ଼ା को भी ଗୋଟେ ମିଳିଛି और हमारा SDPO office ପାଖରେ हमारा ଏବେ ଅଲରେଡ଼ି ହେଇଯାଇଛି, ବିଲ୍ଡିଂ ତିଆରି ହେଇଯାଇଛି और ସେଠି ଆମେ ଷ୍ଟାର୍ଟ କରିବୁ। ୱିଦିନ୍ ୱାନ୍ ମନ୍ଥ हमारे ଷ୍ଟାର୍ଟ ହେଇଯିବ।
ଅପରାଧୀ ମାନେ ବିଶେଷ କରି ରିଟାୟାର୍ଡ ପର୍ସନକୁ ଟାର୍ଗେଟ କରୁଛନ୍ତି। ଅପରାଧୀ ମାନେ ବିଶେଷ କରି ବୟସ୍କ ଲୋକ, ରିଟାୟାର୍ଡ ପର୍ସନ, ସେଇମାନଙ୍କୁ ଟାର୍ଗେଟ।
ମୁଁ ଆପଣଙ୍କ ମାଧ୍ୟମ से ମୁଁ ये କହିବି कि यदि कोई रिटायर्ड पर्सन या जो भी सीनियर सिटीजन्स କାହାକୁ ବି ଯଦି ସେ କହି ତାର ଗୋଟେ ବି ଟଙ୍କା ଯଦି ଗଲା, ତାର ହାର୍ଡ ଅର୍ନ ମନି ଅଛି। ये नहीं कि हमारा 10 ଟଙ୍କା ସେ ସାଇବର ଠକ ମାନେ लेके ଯାଇପାରିବ, ଏମିତି ନାହିଁ। ଆପଣ ଡାଇରେକ୍ଟଲି ଯଦି 1930 କିମ୍ବା हमारे ଅଫିସରେ ଆପଣ ଡାଇରେକ୍ଟଲି ଆସିଯାଆନ୍ତୁ। 11 ଓ କ୍ଲକ୍ ମୋର SP office ଆସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ସାଇବର का जो भी ରହୁଛି, ଆମେ ଚେଷ୍ଟା କରିବୁ କି ଆମେ ଡାଇରେକ୍ଟଲି ଆମେ ଆକାଉଣ୍ଟ ଫ୍ରିଜ୍ କରିକେ, କେସ୍ କରିକେ ଆମେ ଠକମାନଙ୍କ ଅଗେନ୍ଷ୍ଟ ଆମେ ଆକ୍ସନ୍ ଲିଆଯିବ। ଯଦି और କିଛି ବି ବୁଝୁନାହାନ୍ତି, ଆପଣ ଡାଇରେକ୍ଟଲି ମୋର ପାଖରେ ଆସିଯାଆନ୍ତୁ। ଇଏ ମୁଁ ଆପଣଙ୍କ ମାଧ୍ୟମ ସେ କହୁଛି।
ଆମର ସାରା ଓଡ଼ିଶାର ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଜଣେଇବି ଏବଂ କେନ୍ଦ୍ରାପଡ଼ାର ଆମର ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି, IIC ସାର୍ଙ୍କୁ ଧନ୍ୟବାଦ ଜଣେଇବି, SP ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେ କି ଆମର ସାଇବର କ୍ରାଇମ୍ ଯାହା ଏବେ ବୃଦ୍ଧି ପାଇଛି ସାରା ଇଣ୍ଡିଆରେ। ତେଣୁ ଆମେ ଯଦି ଧୀରେ ଧୀରେ ଆମ ଅଞ୍ଚଳରୁ ସଫା କରିବା, ସାରା ଇଣ୍ଡିଆରୁ ଏଇଟା ଦୂର ହେବ। ସାଇବରର ମାନେ ଶିକାର ପ୍ରାୟତଃ ସମସ୍ତେ ହେଉଛନ୍ତି, ସାଧାରଣ ଗରିବ ଲୋକଠୁ ଆରମ୍ଭ କରି ପାଠୁଆ, ଅପାଠୁଆ, ଶିକ୍ଷିତ, ଅଶିକ୍ଷିତ ସମସ୍ତେ ଏଥିରେ ନିବୃତ୍ତ ରହିଯାଉଛନ୍ତି ଏବଂ ମାନେ ତାଙ୍କ ଜାଲରେ ପଡ଼ିଯାଉଛନ୍ତି। ତେଣୁ କେମିତି ଆମେ ଏଥିରୁ ମୁକୁଳିବା, ତା ପାଇଁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଆୟୋଜନ କରାଯାଇଛି, ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋତେ ଖୁସି ଲାଗୁଛି ଏଭଳି ଏକ ସେବା କାର୍ଯ୍ୟକ୍ରମରେ ପହଞ୍ଚିକି। ନିଜ କଥା କେତେ ଆଉ କହିବି, ଏ ତ ନିଜ ମାଆର କୌଣସି ମାନେ ସାର୍ଟିଫିକେଟ୍ ଦିଆଯାଏ ନା। ଏହା ସବୁବେଳେ ଗୌରବମୟ ଏବଂ ମହାପ୍ରଭୁ ବଳଭଦ୍ରଜୀଉ, ମହାପ୍ରଭୁ ଜଗନ୍ନାଥ ମୋର ଆରାଧ୍ୟ ଦେବତା। ତେଣୁ ମୋତେ ଖୁସି ଲାଗେ ସ୍ଥାନକୁ ସବୁବେଳେ ଆସିଲେ।